ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନଙ୍କ ଭବିଷ୍ୟବାଣୀ, 5 ବର୍ଷ ତିଷ୍ଠି ପାରିବନି ବିଜୟଙ୍କ ସରକାର, 6 ମାସ ପରେ ପୁଣି ହେବ ନିର୍ବାଚନ। 2026 ବିଧାନସଭା ନିର୍ବାଚନ ପରଠାରୁ ତାମିଲନାଡୁ ରାଜନୀତିରେ ଖଡ଼ିକେ ଘୋଡ଼ା ଛୁଟୁଛି। ବିଜୟଙ୍କ ହ୍ୟାଟ୍ରିକ୍ ବିଜୟ ପରେ ତାମିଲନାଡୁ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏମିତିକି ବିଧାନସଭା ନିର୍ବାଚନରେ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ନିର୍ବାଚନୀ ମଇଦାନରେ ଧରାଶାୟୀ ହେଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀ ଆସନରେ ଥିବା ଡିଏମ୍କେର ଗୋଟେ ପରେ ଗୋଟେ ଭବିଷ୍ୟବାଣୀ ତାମିଲନାଡୁ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମ୍କେ ଷ୍ଟାଲିନ କହିଛନ୍ତି, 3 ମାସ କିମ୍ବା 6 ମାସ ମଧ୍ୟରେ ତାମିଲନାଡୁରେ ପୁଣି ଥରେ ନିର୍ବାଚନ ହୋଇପାରେ। ସେ କହିଛନ୍ତି ଯେ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ଟିଭିକେ ପାଖରେ ଜନାଦେଶର ଅଭାବ ରହିଛି, କାରଣ ଏହା ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ସଂଖ୍ୟା 118ରୁ ମାତ୍ର 108 ଆସନ ଜିତିବାରେ ସକ୍ଷମ ହୋଇଛି। ଏହା ସହ ଷ୍ଟାଲିନ ଦାବି କରିଛନ୍ତି ଯେ କେବଳ କିଛି ଦଳ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡିଏମ୍କେ ମେଣ୍ଟର ଅଂଶ ଥିଲେ, ସେମାନଙ୍କର ରଣନୈତିକ ସମନ୍ୱୟ ଏବଂ ସମର୍ଥନ ଯୋଗୁଁ ଟିଭିକେ ଗାଡ଼ି ଗତି କରିବାରେ ସଫଳ ହେଉଛି। ହେଲେ କୌଣସି ମୁହୂର୍ତ୍ତରେ ଟିଭିକେ ଗାଡ଼ି ଭାରସାମ୍ୟ ହରାଇ ହଠାତ୍ ବନ୍ଦ ହୋଇଯିବ। ତେବେ ସେ ଏହି ପରିପ୍ରେକ୍ଷୀରେ କୌଣସି ମୁହୂର୍ତ୍ତରେ ନିର୍ବାଚନ ହୋଇପାରେ ବୋଲି କହିବା ସହ ନିଜର କର୍ମୀଙ୍କୁ ତୁରନ୍ତ ନିର୍ବାଚନ ମୋଡକୁ ଫେରିବାକୁ ଆହ୍ୱାନ ଦେଇଥିଲେ। ଖାଲି ସେତିକି ନୁହେଁ, ବରଂ ତାମିଲନାଡୁରେ ଟିଭିକେ ସରକାରଙ୍କ କାର୍ଯ୍ୟଶୈଳୀକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଷ୍ଟାଲିନ। ଟିଭିକେ ନେତୃତ୍ୱାଧୀନ ସରକାରଙ୍କୁ ସମାଲୋଚନା କରି ଷ୍ଟାଲିନ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ଗତ କିଛି ମାସ ମଧ୍ୟରେ ବିକାଶ ପଥରୁ ଦୂରେଇ ଯାଇଛି। ତାମିଲନାଡୁ ନିବାସକମାନେ ପଡ଼ୋଶୀ ରାଜ୍ୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ମହିଳାମାନଙ୍କ ବିରୁଦ୍ଧରେ ଅପରାଧ, ନିଶା ଦ୍ରବ୍ୟ ସମ୍ବନ୍ଧୀୟ ଅପରାଧ, ଡକାୟତି, ହିଂସାତ୍ମକ ଆକ୍ରମଣ, ପେଟ୍ରୋଲ ବୋମା ଘଟଣା ଏବଂ ବିଦ୍ୟୁତ କାଟରେ ବୃଦ୍ଧିକୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ନେଇ ଅଭିଯୋଗ କରିଛନ୍ତି ଷ୍ଟାଲିନ। ସେହିପରି ବିଧାନସଭାରେ ମଧ୍ୟ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଟିଭିକେ ସରକାରକୁ ସମାଲୋଚନା କରିବା ପାଇଁ ଗୋଟିଏ ବି ମୌକାକୁ ହାତଛଡ଼ା କରୁନାହାନ୍ତି। Bureau report, Hiranjal live.